ନା ଲୀନା ଖଟେଇ। ମୁଁ ଖଜରାରୁ ଆସିଲି। ମୁଁ ସେପ୍ଟେମ୍ବର ମାସରୁ ଏଠି ପକେଇଥିଲି, AWH form ପକେଇଥିଲି। ମୁଁ ଗୋଟେ +3 BSc graduate ପକେଇଥିଲି। ଅକ୍ଟୋବର ମାସରେ ତାର ବାହାରିଥିଲା। ମାସରେ ଗୋଟେ ମାସରେ ଗୋଟେ ମାସ କହି ଆସିକି 6 ମାସ ହେଲାଣି। ମୋତେ ମାନେ ଦୌଡ଼ଉଛନ୍ତି, ମୋତେ ମୋ ଜଏନିଂ ଲେଟର୍ ଦେଉନାହାନ୍ତି କି ମୋତେ କିଛି ବି ଜଣାଉନାହାନ୍ତି କ'ଣ ହେଇଛି କ'ଣ ନାହିଁ। ଆଜି ଆସିବାରୁ ମୋତେ ମିସବିହେଭ୍ କରୁଛନ୍ତି, ବସ୍ତା ଯାହା କରୁଛୁ କରିଥା, ଏମିତି ବହୁତ କଥା କହୁଛନ୍ତି।
କୋଉଠି ଭାବୁଛ ଅସୁବିଧା ରହିଯାଉଛି ଯେ ତମର ଆପଏଣ୍ଟମେଣ୍ଟ ଲେଟର ଦଉନାହାନ୍ତି?
ମ୍ୟାଡ଼ାମ୍, ମୁଁ BDO ଅଫିସ୍ ଗଲି, BDO ଅଫିସ୍ ଯାଇଥିଲି। ବାହାରେ ମୋତେ ଅନ୍ୟ ମାନେ ବାହାରେ ପବ୍ଲିକ୍ ଲୋକ ଆସି ପଚାରନ୍ତି, ତମେ କେଉଁ ପାର୍ଟି ଲୋକ? ମ୍ୟାମ୍, ମୁଁ ଏପର୍ଯ୍ୟନ୍ତ ଭୋଟ ଦେଇନି। ମୁଁ କେମିତି କହିବି ମୁଁ କେଉଁ ପାର୍ଟି ଲୋକ? ମୋ ବାବା ମାମା କ'ଣ କାହାଠୁ ପଇସା ଆଣିଥିଲେ ମୋତେ ପାଠ ପଢ଼ିବା ପାଇଁ ପାର୍ଟି ଲୋକଙ୍କ ଠାରୁ? ଏମାନେ ମୋତେ ପାର୍ଟି ପଚାରୁଛନ୍ତି। ମୁଁ ପାଠ ପଢ଼ିବି, ମୁଁ ଫର୍ମ ପକେଇବି, ମାନେ ମୋତେ ପଚାରିବେ ପାର୍ଟି, କେଉଁ ପାର୍ଟି ଲୋକ?
କେତେ ଟଙ୍କା ମାଗୁଥିଲେ କି ଆପଣଙ୍କୁ?
କେତେ ଟଙ୍କା ପଇସା
ମୋତେ ପଇସା ପତ୍ର ପ୍ରେସର କରୁଛନ୍ତି।
କେତେ ଟଙ୍କା?
ପଇସା ଖା, ପଇସା ଦିଅ, ପଇସା ଦିଅ, ଆମେ ତମକୁ ଚାକିରି ଦେଇଦେବି। ଏଇ ସିଡିପିଓ ମ୍ୟାଡ଼ାମ୍।
କେତେ ଟଙ୍କା ମାଗୁଥିଲେ?
ପଇସା କହୁଛନ୍ତି, ଏଇଠି କିଛି ହେବ, ତମେ ଯାଅ ଭାରି ଆଉ ଯାଅ, 10-15 ହଜାର ଟଙ୍କା ପକା ଆଉ ହେଇଯିବ।
କେତେ ଜଣଙ୍କର ହେଇଛି ଆଉ ତମର କେତେ ଜଣ?
42ଟା ପଡ଼ିଥିଲା, 30 ଜଣଙ୍କର ହେଇଛି, ଆମର ବାହାରିନି, ଏପର୍ଯ୍ୟନ୍ତ କାଢୁନାହାନ୍ତି।
ଏ କଥା।
ବାସ୍, ଆଉ କ'ଣ ମୁଁ କ'ଣ କହିବି? ଏଇ ତ ମୋତେ 15 ଥର ଦୌଡ଼ୁଛି ନା।
ଲେଙ୍କା, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା। ନିଆଳି ବ୍ଲକରେ ଅଙ୍ଗନବାଡ଼ି ସହାୟକ କର୍ମୀଙ୍କର 44 ପୋଷ୍ଟ ବାହାରିଥିଲା। ପ୍ରାୟ ସମସ୍ତ ଗ୍ରାମ ପଞ୍ଚାୟତରୁ ଅଙ୍ଗନବାଡ଼ି ସହାୟକ କର୍ମୀମାନେ ସେମାନେ ଆପ୍ଲାଏ କରିଥିଲେ। ତନ୍ମଧ୍ୟରୁ 30ଟି ସେଣ୍ଟରକୁ ସେମାନେ ଆପ୍ରୁଭାଲ୍ ଦେଇଛନ୍ତି ଏବଂ ଆପଏଣ୍ଟମେଣ୍ଟ ଦେଲା ପରେ ଆଉ 14ଟି ସେଣ୍ଟରରେ ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କୁ ସେମାନେ ଆପଏଣ୍ଟମେଣ୍ଟ ଲେଟର୍ ଦେଉନାହାନ୍ତି। ଆଜି ଲୀନା ଖଟେଇ ବୋଲି ଜଣେ ଭଦ୍ର ମହିଳା, ଯେ ହାଇ କ୍ୱାଲିଫାଏଡ଼୍, ଜଣେ ଗରିବ ଘରର ପିଲା, BSc student, ନିଜର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଶିକ୍ଷା ଅଙ୍ଗନବାଡ଼ି ସହାୟକ କର୍ମୀ ଭାବରେ ଆପ୍ଲାଏ କରିଥିଲେ ଏବଂ ସିଲେକ୍ସନ୍ ମଧ୍ୟ ହୋଇଥିଲେ। କିନ୍ତୁ ଏଠି ଯେଉଁ CDPO madam ମହୋଦୟ ଅଛନ୍ତି, ତାଙ୍କୁ 6 ମାସ ହେଲା ବାରମ୍ବାର ଅଫିସ୍ ଆସିବା ପାଇଁ ସେ ଫେରିକି ଯାଉଛନ୍ତି। ଏଠୁ ପ୍ରାୟ 20 କିଲୋମିଟର ଦୂରରୁ ପ୍ରତିଦିନ ସେ ଅଟୋରେ ଯିବା ଆସିବା କରୁଛନ୍ତି। ଆସିବା ପରେ ଆଜି ସେ ଭଦ୍ର ମହିଳାଙ୍କୁ CDPO ଦୁର୍ବ୍ୟବହାର କରିବା ସହିତ ତାଙ୍କୁ କିଛି ଅର୍ଥ ରାଶି ଦେବା ପାଇଁ ତାଙ୍କୁ କହିଲେ କି ଯଦି ପଇସା ନ ଦେବ ତାହେଲେ ଏଠି ଚାକିରି ନାହିଁ। ଯାହାର ଅଭିଯୋଗ ଶୁଣି ଆମେ ବ୍ଲକ ସଭାପତିଙ୍କ ନେତୃତ୍ୱରେ କିଛି କର୍ମୀ ଆଜି CDPO ମହୋଦୟଙ୍କୁ ଭେଟିଲୁ। ଭେଟିବା ପରେ ତାଙ୍କ ସହିତ କିଛି ସମୟ ଆଲୋଚନା ହେବା ପରେ ସେ ଯେଉଁଭଳି ଭାବରେ ଆଚରଣ ଆମ ପ୍ରତି କଲେ ଏବଂ ଯେଉଁପରି ଭାବରେ ତାଙ୍କର କାର୍ଯ୍ୟକଳାପ ଏବଂ ଯେଉଁ ବକ୍ତବ୍ୟ ରଖିଲେ, ଆମେ ତାହା ଦେହରେ ସନ୍ତୁଷ୍ଟ ନୋହୁଁ। ତେଣୁ ଆମେ ନିବେଦନ କରୁଛୁ ଆପଣମାନଙ୍କ ଜରିଆରେ, ସେ କହୁଛନ୍ତି କି ଯେଉଁ ଭଦ୍ର ମହିଳା ଏଠି ଆପ୍ଲାଏ କରିଥିଲେ ଖଜରାର, ତାଙ୍କୁ କହୁଛନ୍ତି କି ତମେ ପୁଣି ଆଉ ଥରେ ଆସ। ଯଦି ମାନେ ଜଣେ ସିଲେକ୍ସନ୍ ହେବାର ଗୋଟେ ସମୟସୀମା ଥାଏ, ସମୟସୀମା 6 ମାସ ହେଇଗଲା ପରେ ମଧ୍ୟ ତାଙ୍କୁ ବର୍ତ୍ତମାନ ଲେଟର୍ ଦିଆଯାଉନାହିଁ। ତେଣୁ ସେ ଯେଉଁ ଭଦ୍ର ମହିଳା ଏଠି ଭୋ ଭୋ ବାଜି କାନ୍ଦୁଛନ୍ତି ଏବଂ ତାଙ୍କର ପରିବାର ଲୋକ ଏଠି ପହଞ୍ଚିଛନ୍ତି କି ଆମେ ଗୋଟେ ଝିଅକୁ ପାଠ ପଢ଼େଇଥିଲୁ। ଏଠୁ ସ୍ପଷ୍ଟ ପ୍ରମାଣ ହେଉଛି, ନିଆଳି ବ୍ଲକରେ ହେଉ, ନିଆଳି ବ୍ଲକର ଯେତେ ସରକାରୀ କାର୍ଯ୍ୟାଳୟ ଅଛି, ସବୁଠି ଦୁର୍ନୀତିର ଗ୍ରନ୍ଥାଘର ଏବଂ ସବୁଠି ଦୁର୍ନୀତିର ଗନ୍ଧ ଏଠି ନିଶ୍ଚିନ୍ତ ରୂପେ ବାରି ହେଉଛି। ତେଣୁ ଆମେ CDPO ମହୋଦୟଙ୍କୁ ନିବେଦନ କରୁଛୁ କି ଯେଉଁ 10ଟି କିମ୍ବା 12ଟି ପୋଷ୍ଟ ଯେଉଁମାନେ ସିଲେକ୍ସନ୍ ଅଛନ୍ତି, ସେମାନଙ୍କୁ ସେମାନଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଦିଅନ୍ତୁ। ଯଦି ଆପଏଣ୍ଟମେଣ୍ଟ ଲେଟର୍ ସେମାନେ ନଦେବେ, ସେଇ ଭଦ୍ର ମହିଳାମାନଙ୍କୁ ଧରି ଏକ ବିରାଟ ଆନ୍ଦୋଳନ ଏଠି କରାଯିବ ଏବଂ ଯେଉଁ ସରକାରୀ ଦପ୍ତରରେ ଯେଉଁ ଦୁର୍ନୀତି ଆଉ ଅନ୍ୟାୟ ଅନୀତି ଚାଲିଛି ନିଆଳି ବ୍ଲକରେ ଏବଂ ବିଶେଷ କରି ଏ CDPO ଅଫିସରେ, ତାର ପର୍ଦ୍ଦାଫାଶ କରାଯିବ ଏବଂ ସାଧାରଣ ଗରିବ ଲୋକଙ୍କୁ ଯେଉଁପରି ଭାବରେ ଏଠି ନିଷ୍ପେଷିତ କରାଯାଉଛି, ଗୋଟେ ଚାକିରି ପାଇଁ ଗୋଟେ ଅଙ୍ଗନବାଡ଼ି ସହାୟକ କର୍ମୀ 3000 ଟଙ୍କା ଦରମା ପାଇବ, କିନ୍ତୁ ସେ ଏତେ ପାଠଶାଠ ପଢ଼ି ଯଦି ଆପ୍ଲାଏ କଲା ପରେ ବି ତାକୁ ମଧ୍ୟ ସେ ପୋଷ୍ଟ ମିଳୁନାହିଁ। ତା ପାଇଁ ମଧ୍ୟ ତାକୁ ପଇସାଟା ମଗାଯାଉଛି ଏବଂ ଏଠି କୁହାଯାଉଛି, ତୁମେ କେଉଁ ରାଜନୈତିକ ଦଳର ଲୋକ? ସେ ଯେଉଁ ଭଦ୍ର ମହିଳା ଆଜି ପର୍ଯ୍ୟନ୍ତ ଭୋଟ ଦେଇନାହାନ୍ତି, ସେ କେଉଁ ମାନେ ରାଜନୈତିକ ଦଳର? କହୁଛନ୍ତି, ମୁଁ କୌଣସି ରାଜନୈତିକ ଦଳର ବ୍ୟକ୍ତି ନୁହେଁ, କିନ୍ତୁ ଯେହେତୁ ମୁଁ ଆପ୍ଲାଏ କରିଛି, ମୁଁ ଜଣେ ଛାତ୍ରୀ ହିସାବରେ ଆପ୍ଲାଏ କରିଥିଲି, ମୁଁ ସିଲେକ୍ସନ୍ ହେଇଛି, ମୋତେ ଆପଏଣ୍ଟମେଣ୍ଟ ଲେଟର୍ କ'ଣ ପାଇଁ ଦିଆଯିବ ନାହିଁ? ସେଇଥିପାଇଁ ଏଠି ଅନେକ ବ୍ୟକ୍ତି ମଧ୍ୟ ଆସିଥିଲେ। ଆଉ କଂଗ୍ରେସ ଦଳ ଆଜି ଦୃଢ଼ ନିଷ୍ପତ୍ତି ନେଇଛି, ଯେ ପର୍ଯ୍ୟନ୍ତ ଏଇ ଯେଉଁ 10ଟି କିମ୍ବା 12ଟି ପୋଷ୍ଟ ଅଛି ନିଆଳି ବ୍ଲକରେ, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସମସ୍ତ ସିଲେକ୍ସନ୍ଧାରୀଙ୍କୁ ଯଦି ଆପଏଣ୍ଟମେଣ୍ଟ ଲେଟର ସିଡିପିଓ ମହୋଦୟା ନ ଦିଅନ୍ତି, ଆଗାମୀ ଦିନରେ ଏଠି ଗୋଟେ ବିରାଟ ଆନ୍ଦୋଳନ କରାଯିବ। ଦରକାର ପଡ଼ିଲେ ସିଡିପିଓ ଅଫିସରେ ତାଲା ଦିଆଯିବ। ଆମେ ମହିଳାମାନଙ୍କୁ ସମ୍ମାନ ଦେଉଛୁ, ତା ମାନେ ନୁହେଁ କି ଯେଉଁ ମହିଳାଟି ଏଠି କାନ୍ଦୁଛି, ଭୋ ଭୋ ବାଜି କାନ୍ଦୁଛି, ଏ ସିଡିପିଓଙ୍କର କ'ଣ ଝିଅ ନାହାନ୍ତି? ସିଡିପିଓ ଯେଉଁ ମାଆମାନଙ୍କର ଆଖିରେ ଲୁହକୁ କ'ଣ ଦେଖିପାରୁନାହାନ୍ତି? ଏଠି କେତେ ଚାଲିଛି ଦୁର୍ନୀତି, ଆମେ ଚୁପ୍ ବସିଥିଲୁ, କିନ୍ତୁ ଏବେଠାରୁ ପ୍ରକ୍ରିୟା ଆରମ୍ଭ ହେଲା। ସିଡିପିଓ ଅଫିସରେ ଯେତେ ଦୁର୍ନୀତି ଚାଲିଛି, ଅଣ୍ଡା ଛତୁଆ ଠାରୁ ଆରମ୍ଭ କରି ମାସ ପର୍ଯ୍ୟନ୍ତ ସବୁର ପର୍ଦ୍ଦାଫାଶ କରାଯିବ। ଯେଉଁ ରାଜନୈତିକ ଦଳର ଝଣ୍ଡା ଧରି ଏମାନେ ବୁଲୁଛନ୍ତି, କିପରି ଭାବରେ ଆଗାମୀ ଦିନରେ ରାଜନୈତିକ ଝଣ୍ଡା ଧରି ବୁଲିବେ, କେଉଁ ସିଡିପିଓ ମହୋଦୟ କହିବେ କେଉଁ ରାଜନୈତିକ ଦଳ ପାଇଁ ସେଠି କାମ କରୁଛନ୍ତି। ତମକୁ ସରକାର ପଇସା ଦେଉଛନ୍ତି, ଆମମାନଙ୍କ ଟିକସ ପଇସାରେ ତୁମେ ଦରମା ନେଉଛ, ସାଧାରଣ ଗରିବ ଲୋକଙ୍କର ସେବା କରିବା ପାଇଁ ତମକୁ ସରକାର ଏଠି ରଖିଛନ୍ତି। ତମେ ନିଆଳି ମାଟିରେ ରାଜନୀତି କରିବ? କେଉଁଠୁ ଆସିଛ? କେଉଁଠି ସିଡିପିଓ ଥିଲ ଆଗରୁ? କେତେ ଦିନ ହେଲା ନିଆଳିକି ଆସିଛ? ନିଆଳିର ଇତିହାସ ଜାଣିନ? ନିଆଳିର ଭୂଗୋଳ ଜାଣିନ? ନିଆଳିର ଇତିହାସ ଭୂଗୋଳ ଥରେ ପଢ଼। ଏଠି ଯେତେବେଳେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଏ, ଯେତେବେଳେ କଂଗ୍ରେସ ଦଳ ଆନ୍ଦୋଳନ କରେ, ଯେତେବେଳେ ସାଧାରଣ ଗରିବ ନିରୀହ ଖଟିକିଆ ଚାଷୀମାନଙ୍କୁ ନେଇ ଆନ୍ଦୋଳନ ନିଆଳି ମାଟିରେ କରେ, ସେ ଆନ୍ଦୋଳନ କେତେ ଦୂର ହୁଏ ଆଉ କେତେ ଦୂର ଫଳପ୍ରଦ ହୁଏ, ମ୍ୟାଡ଼ାମ୍ ସର୍ବପ୍ରଥମେ ଜାଣି ରଖିବା ଉଚିତ। ମୁଁ ଆପଣମାନଙ୍କ ଜରିଆରେ ମ୍ୟାଡ଼ାମକୁ ଅନୁରୋଧ କରୁଛି, ନିବେଦନ କରୁଛି, ଯେଉଁ 12ଟି ପୋଷ୍ଟ ବର୍ତ୍ତମାନ ଆପଏଣ୍ଟମେଣ୍ଟ ଲେଟର ଦେଇନାହାନ୍ତି, ତୁରନ୍ତ ସେମାନଙ୍କୁ ଦେଇଦିଅନ୍ତୁ, ନହେଲେ ଆଗାମୀ ଦିନରେ ବିରାଟ ଏକ ଆନ୍ଦୋଳନ ହେବ, ଚେତାବନୀ ଆମେ ଦେଉଛୁ।